ସରଗରମ ନୂଆପଡ଼ା ରାଜନୀତି। ନୂଆପଡ଼ା ଉପନିର୍ବାଚନକୁ ଆଉ ଦିନ କେଇଟା ବାକି ରହିଥିବା ବେଳେ ପଦାରେ ପଡ଼ିଛି କଂଗ୍ରେସର ଦଳୀୟ କନ୍ଦଳ। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ କିଛି ବିଧାୟକ ଓ ବରିଷ୍ଠ ନେତାଙ୍କ ନାଁ ନଥିବା ଘଟଣା ଦଳୀୟ ମତ ପାର୍ଥକ୍ୟକୁ ପଦାରେ ପକାଇଛି। କାରଣ ପ୍ରଚାର କମିଟି ତାଲିକାରେ ନାହିଁ ଦୁଇ କଂଗ୍ରେସ ବରିଷ୍ଠ ନେତା ମହମ୍ମଦ ମୋକିମ କି ତାଙ୍କ ଝିଅ ତଥା କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନାଁ। ସେହିପରି ଗଞ୍ଜାମର ଟାଣୁଆ ନେତା ତଥା ବିଧାୟକ ରମେଶ ଜେନା ଓ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କୁ ବି ପ୍ରଚାର କମିଟିରେ ରଖାଯାଇନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଦଳୀୟ ନେତା। ଅନ୍ୟପକ୍ଷେ ବିଜେପି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରୁଛି। ଜୟ ଢୋଲକିଆଙ୍କ ବାସଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦଳୀୟ କର୍ମୀମାନେ ଉପନିର୍ବାଚନ ପାଇଁ ସଂଗଠନକୁ ମଜବୁତ କରିବା ଉପରେ ଆଲୋଚନା କରିଥିଲେ। ଜୟ ଢୋଲକିଆ କର୍ମୀମାନଙ୍କୁ ଦଳୀୟ ଆଦର୍ଶରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ବିଜେପିର ଏହି ପ୍ରୟାସ ନୂଆପଡ଼ାରେ ସେମାନଙ୍କର ରାଜନୈତିକ ଆଧିପତ୍ୟ ବଜାୟ ରଖିବାର ଲକ୍ଷ୍ୟ ରଖିଛି। ଉପନିର୍ବାଚନ ଆଗମନ ସହିତ ନୂଆପଡ଼ାର ରାଜନୈତିକ ପରିବେଶ ଉତ୍ତେଜନାପୂର୍ଣ୍ଣ ହୋଇଉଠିଛି। କଂଗ୍ରେସର ଆଭ୍ୟନ୍ତରୀଣ କନ୍ଦଳ ଓ ବିଜେପିର ସଂଗଠନ ମଜବୁତ କରିବାର ପ୍ରୟାସ ଏହି ନିର୍ବାଚନକୁ ଆହୁରି ରୋଚକ କରିଛି। ଦୁଇ ଦଳର ରଣନୀତି ଓ କର୍ମୀଙ୍କ ସକ୍ରିୟତା ନିର୍ବାଚନର ଫଳାଫଳ ନିର୍ଦ୍ଧାରଣ କରିବ।